ବିଶ୍ୱରେ HIV ସଂକ୍ରମଣ ବା ଏଡସ ଏକ ଭୟଙ୍କର ସ୍ୱାସ୍ଥ୍ୟ ସମସ୍ୟା। ଏହି ରୋଗର ଚିକିତ୍ସା ପାଇଁ ଆଜି ପର୍ଯ୍ୟନ୍ତ କୌଣସି ଔଷଧ କିମ୍ବା ଟୀକା ବାହାରି ପାରିନାହିଁ। ସାଧାରଣତଃ ଅସୁରକ୍ଷିତ ଯୌନ ସମ୍ପର୍କ, ଏଡସ ସଂକ୍ରମିତଙ୍କଠାରୁ ରକ୍ତ ଗ୍ରହଣ, ସଂକ୍ରମିତ ବ୍ୟକ୍ତିଙ୍କ ଦ୍ୱାରା ବ୍ୟବହୃତ ଛୁଞ୍ଚି ପୁନଃ ବ୍ୟବହାର କରିବା ଦ୍ୱାରା ବି ଏହା ଅନ୍ୟକୁ ସଂକ୍ରମିତ ହୋଇଥାଏ। ଯେକୌଣସି ବୟସର ଲୋକଙ୍କୁ ଏଡସ ହୋଇପାରେ। ଏଡସ ସଂକ୍ରମିତ କେବଳ ଶାରୀରିକ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୁଅନ୍ତି ନାହିଁ, ସାମାଜିକ ଭେଦଭାବରେ ମଧ୍ୟ ଶିକାର ହୋଇଥାନ୍ତି। ଏଡସ ବିଷୟରେ ଅଧିକ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ପ୍ରତିବର୍ଷ ଡିସେମ୍ବର 1 ତାରିଖକୁ ବିଶ୍ୱ ଏଡସ ଦିବସ ଭାବେ ପାଳନ କରାଯାଉଛି। ସାରା ବିଶ୍ୱରେ ଏଡସକୁ ନେଇ ଆଜି ଏକାଧିକ କାର୍ଯ୍ୟକ୍ରମ ଆୟୋଜିତ କରାଯାଉଛି। 2022 ରିପୋର୍ଟ ଅନୁସାରେ ଆମ ରାଜ୍ୟରେ ଏବେ 24,000ରୁ ଅଧିକ ଏଡସ କେସ୍ ଆକ୍ଟିଭ ରହିଛି। ସଂକ୍ରମିତଙ୍କ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଏଡସକୁ ସମୂଳେ ନାଶ କରିବା ପାଇଁ ରାଜ୍ୟ ସରକାର 2030 ସୁଦ୍ଧା 80% ସଂକ୍ରମଣ କମାଇବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ 2025 ସୁଦ୍ଧା ମାଠୁ ସଂକ୍ରମଣ ଯେମିତି ପିଲାକୁ ନ ବ୍ୟାପେ ସେ ନେଇ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଗଞ୍ଜାମ ଜିଲ୍ଲାର ସ୍ଥିତିକୁ ନେଇ ଅନେକ ସମୟରେ ଚିନ୍ତା ପ୍ରକଟ କରାଯାଇଥାଏ। ବର୍ତ୍ତମାନ ଜିଲ୍ଲାରେ ମୋଟ 19,040ଟି HIV positive ରହିଛି। ସେଥିମଧ୍ୟରୁ ପୁରୁଷ 10,988 ଜଣ HIV positive ରହିଥିବା ବେଳେ 5,819 ଜଣ ମହିଳା, 992 ଜଣ ଶିଶୁ ଓ 164 ଜଣ କିନ୍ନର ରହିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରେ ଟେଷ୍ଟିଂ ସଂଖ୍ୟା ପ୍ରତିବର୍ଷ ବୃଦ୍ଧି ପାଇଥିବା ବେଳେ HIV ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇଛି, ଯାହା ଗଞ୍ଜାମ ଜିଲ୍ଲା ସମେତ ରାଜ୍ୟ ପାଇଁ ଆଶ୍ୱସ୍ତ ଆଣିଛି। 2020 ମସିହାରୁ 2025 ଅକ୍ଟୋବର ସୁଦ୍ଧା ଗଞ୍ଜାମରେ 10,07,795 ଜଣଙ୍କର କାଉନସେଲିଂ କରାଯାଇଛି। ସେଥିମଧ୍ୟରୁ 10,05,921 ଜଣଙ୍କର HIV ପରୀକ୍ଷା କରାଯାଇଛି। ତାହା ମଧ୍ୟରୁ 2,857 ଜଣଙ୍କ ରକ୍ତ ନମୁନା ପରୀକ୍ଷାରେ HIV positive ଚିହ୍ନଟ ହୋଇଛି। ସେହିପରି 2025 ନଭେମ୍ବର ସୁଦ୍ଧା ପୁରୀ ଜିଲ୍ଲାରେ ପଞ୍ଜୀକୃତ ଏଡସ ରୋଗୀ ସଂଖ୍ୟା 1053 ରହିଛି। ମୋଟ ସଂକ୍ରମିତଙ୍କ ମଧ୍ୟରେ 24 ଜଣ କିନ୍ନର ଥିବାବେଳେ 28 ଜଣ ଶିଶୁ ରହିଛନ୍ତି। ଅନ୍ୟ ଜିଲ୍ଲାରୁ 49 ଓ ଅନ୍ୟ ରାଜ୍ୟରୁ 21 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ପୁରୀରେ। ତେବେ 1053 ପଞ୍ଜୀକୃତ ରୋଗୀଙ୍କ ମଧ୍ୟରେ 689 ପୁରୁଷ ଓ 312 ଜଣ ମହିଳା ରହିଛନ୍ତି।
ଗଞ୍ଜାମ ଯେହେତୁ ଗୋଟେ ପ୍ରବାସ ମାନଙ୍କର ଜିଲ୍ଲା, ପ୍ରବାସୀ ଶ୍ରମିକମାନେ ବାହାରକୁ ଯାଆନ୍ତି ଆଉ ପୁରୁଷ ଏକଲା ସିଙ୍ଗଲ ମେଲ୍ ମାଇଗ୍ରେସନ ହୁଏ, ତ ଆମର ଗୋଟେ ସନ୍ଦେହ ରହୁଛି ଯେ ସେଇମାନେ ଏଇ ଯେଉଁ ସଂକ୍ରମଣର ଶିକାର ହେଉଛନ୍ତି କର୍ମକ୍ଷେତ୍ରରେ, ଯାହାଫଳରେ ସେଇଠୁ ସଂକ୍ରମଣ ଆଣିକି ଜିଲ୍ଲା ଭିତରେ ଆମ ସେମାନଙ୍କ ପରିବାର ଅନ୍ୟମାନଙ୍କୁ ସଂକ୍ରମିତ କରୁଛନ୍ତି। ତେଣୁ ପ୍ରବାସକୁ ସୁରକ୍ଷିତ କରିବା, ଆମେ ପ୍ରବାସକୁ ବନ୍ଦ କରିବା କଥା କହୁନୁ। ପ୍ରବାସୀ ଶ୍ରମିକମାନେ ଯିବା ପୂର୍ବରୁ ପଞ୍ଜୀକୃତ ହୁଅନ୍ତୁ, ଯିବା ପୂର୍ବରୁ ସୂଚନା ପାଆନ୍ତୁ ଆଉ ଫେରିବା ପରେ ବି ସେମାନଙ୍କୁ ପରାମର୍ଶ ଦିଆଯାଉ, ଯାହାଫଳରେ କି ସେମାନେ ସେଇଠି ସଂକ୍ରମଣର ଶିକାର ହେବେନି, ଏଇଠିକି ଫେରିଲା ପରେ ବି ନିଜ ପରିବାରକୁ, ନିଜ ସ୍ତ୍ରୀକୁ, ନିଜ ସନ୍ତାନକୁ ସଂକ୍ରମିତ କରିବେ ନାହିଁ।
ଡିସେମ୍ବର 1 ବିଶ୍ୱ ଏଡସ ଦିବସ ହିସାବରେ ପାଳନ କରାଯାଏ। ରେଡକ୍ରସ ସଂସ୍ଥା ତରଫରୁ ପାଳନ କରାଯାଏ। ଆମ କଲେଜରେ, ମହାବିଦ୍ୟାଳୟରେ ଏଟାକୁ ପାଳନ କରିବା ଏବଂ ଏହା ଉପରେ ସଚେତନତା ସୃଷ୍ଟି କରିବା। ଆମ ବିଦ୍ୟାଳୟ ତରଫରୁ ମଧ୍ୟ ଗୋଟେ ରାଲିର ଆୟୋଜନ କରାଯାଇଛି, ଯେଉଁଥିରେ ଆମର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଯେଉଁମାନେ ଅଛନ୍ତି, ଜାତୀୟ ସେବା ସଂସ୍ଥା, YRC, scout guide, NCCର ଯେଉଁ ପିଲାମାନେ ଅଛନ୍ତି, ଭଲେଣ୍ଟିୟର୍ସ ମାନେ, ସେମାନେ ମଧ୍ୟ କାଲି ଗୋଟେ ରାଲି ବାହାର କରିବେ। ଆମର ଗୋଟେ ମିଟିଂର ଆୟୋଜନ କରାଯାଇଛି।
ଭାରତରେ ପ୍ରଥମ ଥର ପାଇଁ 1986 ମସିହାରେ ଏଡସ ସଂକ୍ରମିତ ଚିହ୍ନଟ ହୋଇଥିଲେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଲାଟେଷ୍ଟ ରିପୋର୍ଟ ଅନୁସାରେ 2024 ସୁଦ୍ଧା ସାରା ବିଶ୍ୱରେ 40.8 ମିଲିୟନ ଏଡସ ସଂକ୍ରମିତ ଅଛନ୍ତି। 2024 ଗୋଟିଏ ବର୍ଷରେ କେବଳ ସାରା ବିଶ୍ୱରେ 1.3 ମିଲିୟନ ଲୋକ HIV ଏଡସ ସଂକ୍ରମିତ ହୋଇଛନ୍ତି। ଆଉ ଚିନ୍ତାଜନକ କଥା ହେଲା, ମୋଟ ସଂକ୍ରମିତଙ୍କ ମଧ୍ୟରୁ 2024ରେ କେବଳ 63 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଛି।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ କ୍ଷେତ୍ର ବର୍ତ୍ତମାନ ଏହା ଭୋଗ କ୍ଷେତ୍ରରେ ପରିବର୍ତ୍ତନ ହେଇଯାଇଛି। ଟୁରିଜିମଟା ବହୁତ ବଢ଼ୁଛି ଏବଂ ଯେଉଁଠି ଟୁରିଜିମ୍ ବଢ଼ିବ ସେଠି ସେକ୍ସ ୱାର୍କଟା ବଢ଼ିବ। ଏଇଟା ଗୋଟେ କମନ୍ ଫେନୋମେନା। ତ ତାକୁ ଦୃଷ୍ଟିରେ ରଖିକି ଆମେ ଚିନ୍ତା କରିବା, ପୁରୀ ସହରରେ ଯେତିକି ଆମର କିନ୍ନରମାନେ ଅଛନ୍ତି କିମ୍ବା ଆମର ସେକ୍ସ ୱାର୍କର୍ସ ଅଛନ୍ତି, ଏମାନଙ୍କର ସଂଖ୍ୟା ଯେତିକି ରହିଛି ଏବଂ ଯେହେତୁ ବିଭିନ୍ନ ଜାଗାରେ ମସାଜ ପାର୍ଲର୍ସ ପ୍ରତି ମଧ୍ୟ ଆରମ୍ଭ ହେଇଛି, ଯେଉଁଗୁଡ଼ାକ କିଛି ଠିକଣା ଆମ ପାଖରେ ନାହିଁ, ସରକାର ପାଖରେ ନାହିଁ କିମ୍ବା ପ୍ରଶାସନିକ ଅଧିକାରୀ ପାଖରେ ନାହିଁ, ତ ଏସବୁ ଜାଗାରେ ସେକ୍ସ ୱାର୍କ ଗୁଡ଼ାକ କମନଲି ଚାଲୁଛି। ବହୁତ ଗୁଡ଼ିଏ ହୋଟେଲ୍ସ ଅଛି ଯେଉଁମାନଙ୍କର ହିସାବ ଆମ ପାଖରେ ନାହିଁ ବର୍ତ୍ତମାନ ସୁଦ୍ଧା। ବହୁତ ଲଜିଂସ୍ ଅଛି, ତାର ହିସାବ ମଧ୍ୟ ନାହିଁ, ଯେମିତି ଆମ ରିପୋର୍ଟ ଆସୁଛି ବିଭିନ୍ନ ଗଣମାଧ୍ୟମରୁ ଆମ ଦୃଷ୍ଟିଗୋଚର ହେଉଛି। ତ ଏସବୁ ଗୁଡ଼ାକ ଦେଖିଲେ ଏଠି ସେକ୍ସ ୱାର୍କ ବଢ଼ିଯିବାଟା ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଏବଂ ଏଡସ୍ ଭଳି ମାରାତ୍ମକ ରୋଗ, ଏଡସ୍ ହେଉଛି ଗୋଟେ ପ୍ୟାଣ୍ଡେମିକ୍ ଗୋଟେ ଡିକ୍ଲେୟାର କରାଯାଇଛି, କିନ୍ତୁ ବର୍ତ୍ତମାନ ଏତେ ଖୋଲାମେଲା ହେଇଗଲାଣି ଯେ ତାର ଆଉ କଣ୍ଟ୍ରୋଲ ଲେସ୍ ହେଉଛି। ଯଦି ଏଇଭଳି ଭାବରେ ଏଇଟା ଗତି କରିବ, ତାହେଲେ ପୁରୀ ଜିଲ୍ଲା ବହୁତ ଜଲ୍ଦି ଗଞ୍ଜାମ ଜିଲ୍ଲା ଯେମିତି ହେଇଥିଲା ସେମିତି ହେଇଯିବ।
HIV ଏଡ୍ସର ମୂଳ ଉତ୍ପାଟନ ପାଇଁ ସାମୂହିକ ପ୍ରୟାସ, ସୁରକ୍ଷିତ ଯୌନ ସମ୍ପର୍କ ଆବଶ୍ୟକ ଥିବାବେଳେ ଜନସଚେତନତା ଓ ସଠିକ୍ ସ୍ୱାସ୍ଥ୍ୟସେବା ମଧ୍ୟ ଜରୁରୀ। ପୁରୀରୁ ପ୍ରିୟଦର୍ଶନ ମହାନ୍ତି, ବ୍ରହ୍ମପୁର ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।